ଲଜ୍ଜା। ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ବୃଦ୍ଧାଙ୍କୁ ପୁଣି ଥରେ ଗାଁ ଦାଣ୍ଡରେ ନିର୍ଯାତିତ କରାଯାଇଛି। ଆଉ ଏହି କାଣ୍ଡ ଭିଆଇଛନ୍ତି ଖୋଦ୍ ବୃଦ୍ଧାଙ୍କର ସମ୍ପର୍କୀୟମାନେ। ଘଟଣା ଖୁବ୍ ଲଜ୍ଜାଜନକ ଓ ଅମାନବୀୟ। ବୃଦ୍ଧା ଜଣଙ୍କୁ ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିବା ସହ ଏକ ଦଉଡ଼ିରେ ଖୁଣ୍ଟରେ ବାନ୍ଧି ଦିଆଯାଇଛି। ଘଟଣା ଘଟିଛି ଯାଜପୁର କୋରେଇର ଶିଶୁଆ ଗାଁରେ। ବୃଦ୍ଧାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହ ଜାଗାବାଡ଼ି ନେଇ ତିକ୍ତତା ଲାଗି ରହିଥିଲା। ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ହେବା ସହିତ ଘଟଣା କୋର୍ଟରେ ମାମଲାଧୀନ ରହିଛି। ହେଲେ ହଠାତ୍ ଘରେ କେହି ନଥିବା ବେଳେ ଏହି ସମ୍ପର୍କୀୟ ସେଠାରେ 20 ଜଣ ଲୋକକୁ ନେଇ ପହଞ୍ଚି ବୃଦ୍ଧା ଜଣଙ୍କୁ ଆକ୍ରମଣ କରିଛନ୍ତି। ଘର ଭିତରେ ବସି ମାରଣାସ୍ତ୍ର ଦେଖାଇ ବୃଦ୍ଧାଙ୍କୁ ଦେଇଛନ୍ତି ଅକଥନୀୟ ନିର୍ଯାତନା। ଘରୁ ସମସ୍ତ ଆସବାବପତ୍ର ଫିଙ୍ଗିଦେବା ସହିତ ସୁନା ଗହଣା ବି ନେଇଯାଇଛନ୍ତି। ବୃଦ୍ଧା ଜଣଙ୍କୁ ଏକ ଶକ୍ତ ଦଉଡ଼ିରେ ବାନ୍ଧି ଫେରାର ହୋଇଯାଇଛନ୍ତି ସମ୍ପର୍କୀୟ। ଘଟଣା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।